ରାଜ୍ୟରେ ଥମିବାର ନାଁ ଧରୁନି ହାତୀ ମୃତ୍ୟୁ। ସମ୍ବଲପୁର ସଦର ରେଞ୍ଜରୁ ଆଜି ଏକ ହାତୀ ମୃତଦେହ ଠାବ ହେବା ପରେ ଜଣାପଡ଼ିଛି ଏହାର ମୃତ୍ୟୁର ରହସ୍ୟ। ସଦର ରେଞ୍ଜ ଭୀମଖୋ ଜଙ୍ଗଲ ହାତୀର ମୃତଦେହଟି ଠାବ ହୋଇଛି। ଏହା 11 କେବି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମରିଥିବା ଜଣାପଡ଼ିଛି। ତେବେ କୌଣସି ଦୁର୍ଘଟଣାବଶତଃ ନୁହେଁ, ବରଂ 11 କେବି ତାରକୁ ବାରହା ଶିକାର ପାଇଁ ବିଛାଯାଇଥିବାର ଆଶଙ୍କା କରାଯାଉଛି। ବିଦ୍ୟୁତ ତାର ବିଛାଇବା ଅଭିଯୋଗରେ ଖଇରମାଳ ଗାଁର 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ବନ ବିଭାଗ। ଗତ 6 ତାରିଖରୁ ହାତୀକୁ ଟ୍ରାକ୍ କରୁଥିଲେ ମଧ୍ୟ ବନ ବିଭାଗ କର୍ମଚାରୀ ତାର ଖୋଜ ଖବର ପାଉନଥିଲେ। ଡିଏଫ୍ଓଙ୍କର ସୂଚନା ଅନୁସାରେ ଗତ 5 ତାରିଖରେ ହାତୀର ମୃତ୍ୟୁ ଘଟିଛି। 6 ତାରିଖରେ ପୁଷ୍ପୁନେଇ ଥିବାରୁ ଅଭିଯୁକ୍ତମାନେ ବାରହା ଶିକାର କରିବାକୁ ବିଦ୍ୟୁତ ତାରର ଫାଶ ବିଛାଇଥିଲେ, ହେଲେ ହାତୀଟି ତାର ସଂସ୍ପର୍ଶରେ ଆସିଯାଇଥିଲା। ଅଭିଯୁକ୍ତଙ୍କ ବିରୁଦ୍ଧରେ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। ଆଜି ଆରସିସିଏଫ୍, ଡିଏଫ୍ଓ, ଏସିଏଫ୍ ଏବଂ ସ୍ଥାନୀୟ ସରପଞ୍ଚଙ୍କର ଉପସ୍ଥିତିରେ ମୃତଦେହର ବ୍ୟବଚ୍ଛେଦ ହୋଇଥିବାର ସୂଚନା ମିଳିଛି। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ବନ ବିଭାଗ ଏବେ କାର୍ଯ୍ୟାନୁଷ୍ଠାନର କଥା କହୁଛି, ଆଜି ପୋଷ୍ଟମର୍ଟମ ବି ହେଇଗଲା, କିନ୍ତୁ କଥା ହେଉଛି ଯେ ଯେତେବେଳେ ଶିକାରୀ ବାରହାର ବି ଶିକାର ପାଇଁ ହଉନା କାହିଁକି, ଯେତେବେଳେ ତାର ବିଛଉଛି ସେତେବେଳେ ବନ ବିଭାଗ କଣ କରୁଛି? ସେତେବେଳେ କେମିତି ଜାଣିପାରିଲାନି? ଯଦି ପ୍ରକୃତରେ ଦୃଷ୍ଟି ରଖାଯାଇଥିଲା ଏ ଅଞ୍ଚଳ ଉପରେ, ତାହେଲେ ବନ ବିଭାଗ ଜାଣିପାରିଲାନି କେମିତି? ଇଏ ପ୍ରଶ୍ନ ବି ଉଠୁଛି।
ଦେଖନ୍ତୁ, ଇଏ ଏକ ଦୁଃଖଦ ଘଟଣା। ବାରହା ମଧ୍ୟ ଏକ ୱାଇଲ୍ଡ ଆନିମଲ ଆସୁଛି ଏବଂ ୱାଇଲ୍ଡ ଆନିମଲ ଆକ୍ଟ ଅନୁସାରେ, ପ୍ରୋଟେକ୍ସନ ଆକ୍ଟ ଅନୁସାରେ ଯିଏ ବାରହା ଶିକାର କରୁଛି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହବା କଥା। କିନ୍ତୁ ଦୁଃଖର କଥା ହଉଛି ଯେ ବାରହା ଶିକାର ପାଇଁ ଯୋଉ ବିଦ୍ୟୁତ ତାର, 11 କେଭି ବିଦ୍ୟୁତ ତାର ବିଛା ଯାଇଥିଲା, ତା ସଂସ୍ପର୍ଶରେ ଆସିକି ଗୋଟେ ଦନ୍ତା ହାତୀର ମୃତ୍ୟୁ ଘଟିଛି। ଏବଂ ଯେତେବେଳେ ହାତୀଟିକୁ ଟ୍ରାକ୍ କରାଯାଉଥିଲା, କିନ୍ତୁ 5 ତାରିଖ ପରେ ତାକୁ ଟ୍ରାକ୍ କରାଯାଇ ପାରିଲା ନାହିଁ। ଅର୍ଥାତ୍ ତାର ଗତିବିଧିକୁ ଯୋଉ କ୍ଷେତ୍ର କର୍ମଚାରୀ ମାନେ ଆଉ ଜାଣିପାରିନଥିଲେ। ତେଣୁ ଖୋଜାଖୋଜି ଆରମ୍ଭ ହୋଇଥିଲା 6 ତାରିଖରୁ ଏବଂ ପରିଶେଷରେ ଆଜି ତାର ମୃତଦେହ ଠାବ କରାଯାଇଥିଲା ଭୀମଖୋ ଜଙ୍ଗଲରେ। ଏବଂ ତାପରେ ଘଟଣାସ୍ଥଳକୁ ଡିଏଫଓ ଏବଂ ଆରସିସି ମଧ୍ୟ ପହଞ୍ଚିଥିଲେ ଏବଂ ଘଟଣା ଅନୁସନ୍ଧାନ କ୍ରମେ ଜଣାପଡ଼ିଥିଲା ଯେ ବାରହା ଶିକାର କରିବା ପାଇଁ 11 କେଭି ବିଦ୍ୟୁତ ତାରକୁ ବିଛା ଯାଇଥିଲା। ବାରହା ଆସିଥିଲେ, ବାରହା ପଡିକି ସେଥିରେ ଶିକାର ହେଇଥାନ୍ତା ବା ମରିଥାନ୍ତା, ତାପରେ ସେମାନେ ତାକୁ ଭୋଜି କରିଥାନ୍ତେ। ଯେହେତୁ 6 ତାରିଖ ପଶ୍ଚିମ ଓଡ଼ିଶା ପୁଷ୍ପନି ପାଳନ କରାଯାଏ, ତେଣୁ ସେଇ ଉଦ୍ଦେଶ୍ୟରେ ଅଭିଯୁକ୍ତମାନେ ବିଦ୍ୟୁତ ତାର ବିଛେଇଥିଲେ ବୋଲି ସେମାନେ କହୁଛନ୍ତି, ଯାହା ପ୍ରାଇମେରୀ ଇନଭେଷ୍ଟିଗେସନ ଜଣାପଡୁଛି। ଏବଂ Wild Life Protection Act 1972 ଅନୁସାରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେମାନଙ୍କୁ ଅଟକ ରଖାଯାଇଛି, କାଲି ସେମାନଙ୍କୁ ଗିରଫ କରାଯିବ। ଏବଂ ଯୋଉ 3 ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କ ଘର ହଉଛି ଖଇରମାଳ ଗାଁ ରଘୁପଡ଼ାରେ ଏବଂ ସେଇ 3 ଜଣଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ କିପରି ସେମାନେ ସକ୍ଷମ ହେଲେ ଅଭିଯୁକ୍ତମାନେ କିପରି ତାର ବିଛେଇକି ଜଙ୍ଗଲୀ ଜନ୍ତୁକୁ ଶିକାର କରିବା ପାଇଁ। ଏବଂ ଯୋଉ 3 ଜଣ ଅଭିଯୁକ୍ତ ଅଛନ୍ତି, ସେମାନେ ହଉଛନ୍ତି ପ୍ରଶାନ୍ତ ମିର୍ଦ୍ଧା, ଦିଲ୍ଲୀ ମିର୍ଦ୍ଧା ଏବଂ ବିଦେଶୀ ମିର୍ଦ୍ଧା ଏବଂ ଖଇରମାଳର ରଘୁପଡ଼ା ଗାଁରେ ସେମାନଙ୍କର ଘର। ଏବଂ ସେମାନେ ଏ ତାର ବିଛେଇଥିଲେ ବୋଲି ଯାହା ଜଙ୍ଗଲ ବିଭାଗ ପଚରାଉଚରା ସମୟରେ ଜଣାପଡିଛି ବା ସେମାନଙ୍କର ସମ୍ପୃକ୍ତି ଏଷ୍ଟାବ୍ଲିଶ ହେଇଛି। ତେଣୁ ସେଇ କ୍ରମରେ ଆସନ୍ତାକାଲି ସେମାନଙ୍କ ବିରୁଦ୍ଧରେ ସେମାନଙ୍କୁ ଗିରଫ କରାଯିବ ଏବଂ ଅଧିକ
କାର୍ଯ୍ୟାନୁଷ୍ଠାନ ହଉ, ଇଏ ବହୁତ ଭଲ କଥା। ଯେଉଁମାନେ ଏମିତି କାମ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ, କିନ୍ତୁ ୟାକୁ ବି ଧ୍ୟାନ ରଖିବା ଉଚିତ ଯେ ଯେତେବେଳେ ସେମାନେ ବିଛଉଥିଲେ ଜଙ୍ଗଲ ଭିତରେ, ସେମାନେ କୌଣସି ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ସେ କଥା ବନ ବିଭାଗ ନଜରକୁ ଆସିବା କଥା। ଯଦି ଲଗାତାର ଭାବରେ ପାଟ୍ରୋଲିଂ ହେଉଛି ବନ ଉପରେ, ଯୋଉ ସଂରକ୍ଷିତ ଜଙ୍ଗଲ ଅଛି ତା ଉପରେ ବନ ବିଭାଗ ଦୃଷ୍ଟି ନିକ୍ଷେପ କରିଛି, ତାହେଲେ ବନ ବିଭାଗ ଜାଣିବା ବି ଉଚିତ ଯେ କିଏ କୋଉଠି କଣ କରୁଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।